ମୋ ଚ୍ୟାନେଲ୍ ଫାର୍ମର ନ୍ୟୁଜ୍ରେ ଆପଣମାନଙ୍କୁ welcome. ଆଜି ଆପଣମାନଙ୍କୁ କହିବି କି ଯେଉଁମାନେ ତ ସୁଭଦ୍ରା ପାଇସାରିଛନ୍ତି ସେମାନଙ୍କ ପାଇଁ ଏ ଭିଡ଼ିଓଟି ନାହିଁ, କିନ୍ତୁ ଯେଉଁମାନେ ପାଇନାହାନ୍ତି, ଆଗକୁ ପାଇବେ, ସେମାନଙ୍କ ପାଇଁ ଏ ଭିଡ଼ିଓଟି। ତ ସର୍ବପ୍ରଥମେ ଦେଖନ୍ତୁ ଯେ ଏଇଠି ସୁଭଦ୍ରା ଯୋଜନାର ପୋର୍ଟାଲ ଯେଉଁ ଖୋଲି ସାରିଛି, ପୋର୍ଟାଲ କେଉଁମାନଙ୍କ ପାଇଁ ଖୋଲି ସାରିଛି? ଯେଉଁମାନେ 21 ବର୍ଷ ଯେଉଁମାନଙ୍କୁ ପୁରି ନଥିଲା ଆଉ ସେମାନେ ଅନଲାଇନ୍ କରିପାରିନଥିଲେ। ତ ସରକାର ବର୍ତ୍ତମାନ ଘୋଷଣା କରିସାରିଲେଣି କି ଯେଉଁମାନଙ୍କର 21 ବର୍ଷ ହେଇସାରିଛି 2024-25 ମଧ୍ୟରେ, ସେମାନେ ଅନଲାଇନ୍ କରିପାରିବେ। ଏବଂ ଅନଲାଇନ୍ କଲା ପରେ ଅଲରେଡ଼ି ସରକାର ଦୁଇ କିସ୍ତି ଦେଇସାରିଛନ୍ତି, ଯେହେତୁ ପ୍ରଥମ କିସ୍ତି ନଭେମ୍ବର 9ରେ ଓ ଦ୍ୱିତୀୟ କିସ୍ତି ମାର୍ଚ୍ଚ 8ରେ। ତ ଏଇ ଦୁଇ କିସ୍ତି ଆଉ ଏବେ ଯିଏ ଅନଲାଇନ୍ କରିବେ ତାର ଆମର ମିଳିବ ଏ ରକ୍ଷାବନ୍ଧନରେ। ଟୋଟାଲ୍ ତିନି କିସ୍ତି 5-5 ହଜାର, 15,000 ଟଙ୍କା ସେ ପାଇପାରିବେ। ତ କେମିତି ପାଇପାରିବେ ସେ କଥା ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ସର୍ବପ୍ରଥମେ ଆମକୁ ଯିବାକୁ ପଡ଼ିବ। ଏଇଠି ଦେଖନ୍ତୁ, ଘରେ ଘରେ ଆମର ଆସିଯାଇଛି ଲିଷ୍ଟ ଗୁଡ଼ାକ। ଏଠି ଆପଣ ଯାଇକି ଅନଲାଇନ୍ କରିବେ। ଏଠି ଦେଖନ୍ତୁ, ଗୋଟେ ଲେଖା ଆସୁଛି। ଏ ଲେଖାଟା ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ତ ଲେଖା କେମିତି ଆସୁଛି ତ ଦେଖନ୍ତୁ, ସିଧାସଳଖ ଦେୟ ହସ୍ତାନ୍ତର, ଏଇ ଯେଉଁ ଲେଖା ହେଇଛି ସିଧାସଳଖ ଦେୟ ହସ୍ତାନ୍ତର DBT ନ ହେବା ପର୍ଯ୍ୟନ୍ତ ଆପଣ ସୁଭଦ୍ରା ଅଧୀନରେ ସହାୟତା ରାଶି ପାଇପାରିବେ ନାହିଁ। ଯେହେତୁ ଇ ଯେନ୍ DBT ବେଲେ କାଁଟା, ସେଇଟା ମୁଇଁ ଆପଣଙ୍କୁ ବୁଝେଇ ଦେଉଛି। DBTର ଅର୍ଥ ହେଉଛି ସରକାରର ଯେତେ ବି ଯୋଜନା ଅଛି, ସେ ଯୋଜନା ପାଇବା ଲାଗି ବ୍ୟାଙ୍କରେ ଗୋଟେ ଲିଙ୍କ କରାହେସି, ସେଟାକେ କୁହାଯାଏସି DBT, direct benefit transfer. ତ ସରକାର ଯେନ୍ ଯୋଜନାଟା ହାତାହାତି ନେଇ ଦିଆ ହେଇକରି ଯେନ୍ଟା ଖାତା ମାଧ୍ୟମରେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ କରାହେସି, ଡାଇରେକ୍ଟ ଯେନ୍ ପଇସାଟା ଟ୍ରାନ୍ସଫର୍ କରାହେସି ନିଜ କଷ୍ଟମରର ଆକାଉଣ୍ଟକେ ବା କଷ୍ଟମରର ଖାତାକେ, ସେଇଟାକେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ କୁହାଯାଉଛି। ସେଇଟା ସମସ୍ତଙ୍କର ଆକାଉଣ୍ଟରେ ନେଇଥେ। ସେଟାକେ କାଁ କରବା ପଡ଼୍ସି କି ବ୍ୟାଙ୍କକେ ଯାଇକରି ଗୋଟେ ଆଧାର ଲିଙ୍କ ସହିତ DBT ଲିଙ୍କେଜଟା କରାଇବାର ପଡ଼୍ସି। ସେଟା କଲା ପରେ ଗଭର୍ଣ୍ଣମେଣ୍ଟର ଯେକୌଣସି ସୁବିଧାଟା ପଲେଇ ଆସେ। ତ ସେଟା ଅତି ସହଜରେ ହେଇପାରସି। କେମିତି ଆମର ଅତି ସହଜରେ ହେଇପାରସି? ଆମର ପୋଷ୍ଟାଲ ବ୍ୟାଙ୍କରେ ଅତି ସହଜରେ ହେଇପାରସି। ତ ଆପଣମାନେ ପୋଷ୍ଟାଲ ବ୍ୟାଙ୍କର ଖାତା ଯଦି ଖୋଲିଛନ୍ ବେଲେ ବହୁତ ସହଜରେ ଆପଣକେ ଇ ପ୍ରକାର ସୁବିଧା ମିଳିଯାଇପାରସି। ତ ସର୍ବପ୍ରଥମେ ଯେନ୍ମାନଙ୍କର 21 ପୁରଲା ନା, ବର୍ତ୍ତମାନ ବି ପୁରିଛେ, ସେମାନେ ଅନଲାଇନ୍ କରିପାରିବେ ସୁଭଦ୍ରା ଯୋଜନା ଓ 15,000 ଟଙ୍କା ତିନି କିସ୍ତିରଟା ଏକା ସାଙ୍ଗେ ଆମର ଇ ରକ୍ଷାବନ୍ଧନ ଦିନ ପାଇପାରିବେ। ତ ସେଟା ଗୋଟେ ଗଲା। ତାର ବାଦରେ କିଛି ଲୋକଙ୍କର ଅଲଗା ଲୋକଙ୍କର ଖାତାକେ ପଲେଇ ଯାଇଛେ। ସେମାନେ କାଁ କରିବେ? ସେମାନେ ପୋଷ୍ଟାଲ ଖାତା ଖୋଲିଦିଅନ୍, ତାଙ୍କରଟା ଅଟୋମେଟିକ୍ ସେ ଆଗଲି ଯେନ୍ଟାକେ ଯାଉଥିଲା ଅଲଗା ଅଲଗା ଖାତାକେ, ସେ ଖାତାଟା କଟି ଯାଇକରି ଏ ଖାତାକେ ପଇସାଟା ପଲେଇ ଆସ୍ବା। ତ ମୋର୍ କହିବାର ଅର୍ଥ ହଉଛି, ଆପଣମାନେ ଯେତେବେଲେ ବି ଅନଲାଇନ୍ କରୁଛନ୍, ତ ସେତେବେଲେ ସବୁ ଡକୁମେଣ୍ଟଟାକେ ଓକେ କରି ରଖନ୍, ତାପରେ ଅନଲାଇନ୍ କରନ୍। ତାପରେ ଏକ ନମ୍ବର ଗଲା। ଦୁଇ ନମ୍ବର ମୁଇଁ ଆପଣମାନକେ ଇନେ ଗୋଟେ ଦେଖନ୍, ଆମେ ଯିମା ତଲକେ ତଲକେ ଯିମା। ତ ଇନେ ଦେଖ, ଯୋଗ୍ୟତା ମାନଦଣ୍ଡ ଅଛେ, ଆବେଦନକାରୀଙ୍କ ଦାୟିତ୍ୱ ଅଛେ, ଆବେଦନ ପ୍ରକ୍ରିୟା ଅଛେ। ତ ଇନେ ଦେଖ, ଅଭିଯୋଗ ଅଛେ, ନିର୍ଦ୍ଦେଶାବଳୀ, ବାରମ୍ବାର ପଚରାଯାଉଥିବା ପ୍ରଶ୍ନ ଗୁଡ଼ିକ, ତ ହିତାଧିକାରୀଙ୍କ ତାଲିକା, ତାପରେ ବ୍ୟାଙ୍କ ଆକାଉଣ୍ଟ। ଇନେ ଦେଖ, କ୍ଲିକ୍ କଲି। କ୍ଲିକ୍ କଲା ପରେ NPCI। ତ NPCI ଯେନ୍ମାନଙ୍କରଟା ନେଇନା, ସେମାନଙ୍କରଟାକେ ସରକାର ଗୋଟେ ଲିଷ୍ଟ ବାହାର କରି କରି ଛାଣି ଦେଇଛନ୍। ତ ସେଟା କେନ୍ତା କରି ଦେଖମା? ଦେଖ, ନିଜ ଡିଷ୍ଟ୍ରିକ୍ଟଟାକେ ପହଲା ଆପଣ ଚେକ୍ କରିଦେବେ। ଡିଷ୍ଟ୍ରିକ୍ଟ ଗଲେ ବ୍ଲକ୍କେ ଯିବେ। ବ୍ଲକ୍କେ ଗଲା ପରେ ନିଜର GPକେ ଯିବେ। ନିଜର GP ବେଲେ ଯେନ୍ଟା ଆମେ ପଞ୍ଚାୟତକେ GP ବୋଲୁଛୁ ଇଂଲିଶରେ, ହେଲା। ତ ପଞ୍ଚାୟତକେ ଯିବେ। ପଞ୍ଚାୟତକେ ଗଲା ପରେ ଦେଖ, ଏଇଟା ଦେଖନ୍ତୁ ବୋଲି ଗୋଟେ ଅପସନ୍ ଅଛି, ଏଥିରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଗୋଟେ PDF ପଲେଇ ଆଇଲା। PDF ଆସିଲା, PDFରେ ଆପଣ କ୍ଲିକ୍ କରିବେ। PDF କଲା ପରେ ଦେଖ, ଡାଉନଲୋଡ଼ ହେଇଗଲା। ଡାଉନଲୋଡ଼ ଗଲା ପରେ ଇନେ ଦେଖନ୍, ଡାଉନଲୋଡ଼ ହେଇଗଲା ପରେ ଆପଣ ସେ ଡାଉନଲୋଡ଼ କ୍ଲିକ୍ କରିଦେଲେ ଆପଣଙ୍କର ପଲେଇ ଆସିଲା। ତ ଦେଖନ୍, ଇନେ ଆସି ତ ଇନେ ଦେଖନ୍, ଆପଣମାନଙ୍କର ଇନେ ଲିଷ୍ଟ ଆସିଯାଇଛେ ଯେ ଇ ଯେନ୍ ଲୋକମାନଙ୍କର ଇ ଯେନ୍ ଲିଷ୍ଟ ଅଛେ, ତ ଇ ଯେନ୍ ଲୋକମାନଙ୍କର ଇନେ କାଁ ହେଇଛେ କି village, application name, father name and NPCI। ତ ଇନେ ଗୋଟେ ଯେନ୍ ଷ୍ଟାଟସ୍ ଲେଖା ହେଇଛେ ଦେଖନ୍, Aadhaar number is not available। ତାର ଅର୍ଥ କାଁଟା? Aadhaar number is not available। E Aadhaar number not ଆଭେଲେବଲ୍ର ଅର୍ଥ ମୁଇଁ ବୁଝେଇ ଦଉଛେ ଆପଣକେ। ଇ ଯେନ୍ ଆଧାର ନମ୍ବର not ଆଭେଲେବଲ୍ର ଅର୍ଥ ହଉଛେ, ଇ ଯେନ୍ ଖାତା ଖୋଲିଲେ ଯେତ୍କି ବେଲେ ସେତ୍କି ବେଲେ ସେ ଲୋକର ଆଧାର ନେଇଥି ହେଲା। ସେ ଲୋକ କେନ୍ ହିସାବରେ କରିଛନ୍, ଯେହେତୁ ଭୋଟ ଫଟୋ ମାଧ୍ୟମରେ କରିଥିବେ କିମ୍ବା ପାନ୍ କାର୍ଡ଼ ମାଧ୍ୟମରେ କରିଥିବେ, ସେମାନଙ୍କରଟା ଆଧାର ଖାତା ତ ଖୋଲି ଦେଇଛନ୍, କିନ୍ତୁ ଆଧାରରେ NPCI ଲିଙ୍କଟା ନେଇ କରାଇବା। ତ ସେ NPCIଟା ଲିଙ୍କ ଯେତେବେଲେ କଲାବେଲେ ସେତ୍କି ବେଲେ ଆପଣଙ୍କର ଖାତାକେ ପଇସା ଆସବା। ତାର ଅର୍ଥ ହଉଛେ Aadhaar number is not available। ତ ପ୍ରାୟ ଲୋକଙ୍କର ହେନ୍ତା ଲେଖିଛେ। ତ ଇ ପ୍ରକାର କଷ୍ଟମର ମାନେ କେନ୍ତା କଲେ ପଇସା ଆସବା? ଇ ପ୍ରକାର କଷ୍ଟମର ମାନେ ଯଦି ଆପଣମାନେ ଯେକୌଣସି ଯେଉଁ ବ୍ୟାଙ୍କ, ଅଲଗା ବ୍ୟାଙ୍କରେ ଯଦି DBT link ଖାତା ଗୋଟେ ଖୋଲିଦେବେ ବେଲେ ସାଙ୍ଗେ ସାଙ୍ଗେ ଆପଣମାନଙ୍କର ଯେନ୍ ପେଣ୍ଡିଂ ଥିବା ସେ ପଇସାଟା ପଲେଇ ଆସବା ଆପଣଙ୍କର ଖାତାକେ, ହେଲା। ତ ସମସ୍ତଙ୍କୁ ଧନ୍ୟବାଦ। ମୋର୍ ଚ୍ୟାନେଲ୍କେ ଲାଇକ୍ କରନ୍, ସବସ୍କ୍ରାଇବ୍ କରନ୍ ଆଉ କମେଣ୍ଟରେ ଲେଖନ୍ କି ଆପଣମାନେ କେନ୍ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍।